ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିସାହିସ୍ଥ ମା ଶ୍ୟାମାକାଳୀ ମନ୍ଦିରରେ ସଫେଇ କରାଯାଇଛି। ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ସାମାଜିକ କାର୍ଯ୍ୟରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଥିଲେ।
ଆଜି ଆମର ଯେଉଁ ମୋଦିଙ୍କର ଅଛି ସ୍ୱଚ୍ଛ ଭାରତ 15 ଟୁ 22 ତାରିଖ, କିନ୍ତୁ ଆମେ ବର୍ତ୍ତମାନ ସ୍ୱଚ୍ଛ ଭାରତ ବର୍ତ୍ତମାନ ସବୁ ମଣ୍ଡଳ ଚାଲିଛି। ଆମର ଆଜି ସିଂହଦ୍ୱାର ମଣ୍ଡଳ ତରଫରୁ ଏଠି ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ସବୁ ପୁରା ସ୍ୱଚ୍ଛ ଭାରତ କରାହେଉଛି। ଅଳିଆ ଏବଂ ସର୍ଫରେ ବର୍ତ୍ତମାନ ଧୁଆ ହେବା, ମନ୍ଦିର ଚାରିପଟା ପୁରା ଅସନା ଥିଲା, ତାକୁ ବର୍ତ୍ତମାନ ପୁରା ସଫା କରାହେଉଛି। ତାଙ୍କର ମା ମନ୍ଦିର କେମିତି ଭଲ ଭାବରେ ରହିବ। ବହୁତ ଲୋକ ଏଠି ଯିବା ଆସିବା କରନ୍ତି ସଦାବେଳେ, ବହୁତ ଏଠି ଅଞ୍ଚଳ ଲୋକ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ନେଇ ଯାଆନ୍ତି। ଏଠି ସଫେଇ କାମ ବର୍ତ୍ତମାନ ଚାଲିଛି। ଆଉ
ଆଗକୁ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ? ଆଉ କେଉଁ କେଉଁ ଜାଗାକୁ କରିବେ?
ପୁଣି ଚାଲି ସଂକ୍ରାନ୍ତି ମଠ ହେବ ଏବଂ ଅନ୍ୟାନ୍ୟ ଜିନିଷ ହେବ। ଏବଂ କାଲି ତ ରାମ ମନ୍ଦିରର ଯେଉଁ ଅଛି ପ୍ରତିଷ୍ଠା, ସେ ମଧ୍ୟ କାଲି ମଧ୍ୟ ବର୍ତ୍ତମାନ ଆମର ଗୋଟେ ସବୁ ସାହିରେ ଘରେ ଘରେ ଦୀପ ଜଳାଯିବ। ଏବଂ ଆଜି ଗୋଟେ ବାଇକ୍ ରାଲି କରାଯିବ। ବର୍ତ୍ତମାନ ଆଉ ଘଣ୍ଟେ ପରେ ଗୋଟେ ବାଇକ୍ ରାଲି ବାହାରିବ, ପ୍ରତି ସାହିରେ ବୁଲିବ। ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ।